ମସ୍ତି ଆମର ସବୁ ମୁମେଣ୍ଟରେ ରହୁଥିଲା। ଟିକେ କଷ୍ଟ ହେଇଥିଲା, କାହିଁକି ବର୍ଷା ବି ହେଉଥିଲା ସେଇ ଟାଇମ୍ରେ ଆମ ସୁଟିଂ, ମୋତେ ମନେ ପଡ଼ୁଛି। ତ ସେଇ ଟାଇମ୍ରେ ମୁଁ ପଡ଼ି ବି ଯାଇଥିଲି। ନମସ୍କାର, ମୁଁ ଅନିଶା। ଏଇ ମୁଭି ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି କି ଏଇ ମୁଭି ହେଉଛି ପୁରା ନୂଆ, ଏଇଟା ବିଲକୁଲ କପି କରାହେଇନି। ଯାହା ଆମ ଭୁବନେଶ୍ୱରରେ ଘଟୁଛି ସେ ତା ଉପରେ ଆଧାରିତ ହେଇ ରହିଛି। ଆଉ ଯେହେତୁ ଆମର ସୁଟିଂ ସରିବା ବହୁତ ଦିନ ପରେ ଏଇ ମୁଭି ରିଲିଜ୍ ହେବା ପାଇଁ ଯାଉଛି, ଫାଇନାଲି ଏବେ ଡେଟ୍ ଆସିଯାଇଛି 26। ତ ବହୁତ ଖୁସି ଲାଗୁଛି କି ଏବେ ଆମେ ଯେତେ କଷ୍ଟ କରିଥିଲୁ ତାର ଫଳସ୍ୱରୂପ ଆମକୁ ଏ ଦେଖିବା ପାଇଁ ମିଳିବ। ଆମର ଯେଉଁ ସୁଟିଂ ପରେ ତାଙ୍କ ସହ ମୋର କିଛି ସେମିତି ସିନ୍ ନଥିଲା, କିନ୍ତୁ ତାପରେ ବି ଆମେ ଯେଉଁ ସୁଟିଂ ପରେ ଯେଉଁ ମୁମେଣ୍ଟ ସବୁ ସେୟାର କରିଛୁ, ହସ ଖୁସି। ପିଣ୍ଟୁ ଭାଇ ବହୁତ ମଜାକିଆ ଥିଲେ। ସେ ମାନେ ତାଙ୍କ ସବୁ କଥାରେ ସେ ଲୋକମାନଙ୍କୁ ଏମିତି ଭାବରେ ହସେଇ ଦିଅନ୍ତି କି ଆଉ ତାଙ୍କ ପାଖରେ ରହିଲେ ବହୁତ ଜିନିଷ ଆମକୁ ଶିଖିବା ପାଇଁ ବି ମିଳୁଥିଲା। ବଟ୍ ସେ ବେଶୀ ତାଙ୍କର ଥିଲା ସେ ହସେଇବେ। ତ ତାଙ୍କର ଯେଉଁ ଜୋକ୍ସ ଥିଲା, କମେଡ଼ି ସେ କରୁଥିଲେ ସୁଟିଂ ସେଟ୍ରେ, ଆମକୁ ଯେତେ 6ଟାରୁ ନେଇକି ଯେଉଁ ରାତି 12ଟା ଯାଏଁ ଆମର ସୁଟିଂ ଚାଲୁଥିଲା, କେବେ କେବେ ତ ରାତି ରାତି ସାରା ବି ଚାଲିଛି। ତ ସେ ଭିତରେ କେବେ ଆମେ ବୋର୍ ହେଇନୁ। ସେ ସବୁବେଳେ ଗୋଟେ ଏଣ୍ଟରଟେନ୍ କରୁଥିଲେ ଆମକୁ। ହଁ, ଯେଉଁ ଆମର ଗୋଟେ ଫାଇଟିଂ ସିନ୍ ଥିଲା, ସେଥିରେ ଆକ୍ଚୁଆଲି ବହୁତ ଦୌଡ଼ିବା ଇଏ ସିଏ ଥିଲା। ତ ସେଇ ଟାଇମ୍ରେ ଟିକେ କଷ୍ଟ ହେଇଥିଲା, କାହିଁକି ବର୍ଷା ବି ହେଉଥିଲା ସେଇ ଟାଇମ୍ରେ ଆମ ସୁଟିଂ, ମୋତେ ମନେ ପଡ଼ୁଛି। ତ ସେଇ ଟାଇମ୍ରେ ମୁଁ ପଡ଼ି ବି ଯାଇଥିଲି ସୁଟିଂ କରୁ କରୁ। ତ ସେଇ ଟାଇମ୍ରେ ଗୋଟେ ସେଇଟା ଥିଲା, ବାକି ସବୁ ସିନ୍ ତ ଭଲ ଭାବରେ ହେଇଯାଇଛି। ସାର୍ ତ ବହୁତ ସପୋର୍ଟିଭ୍ ଆକ୍ଟର, ଯେହେତୁ କୋ ଆକ୍ଟରର ସପୋର୍ଟ ବେଶୀ ମ୍ୟାଟର୍ କରେ। ତ ମୋର କିଛି ଭୁଲ ବି ହେଇଯାଉଥିଲେ ସେ ସବୁବେଳେ ବୁଝେଇ ଦିଅନ୍ତି। ସମସ୍ତଙ୍କ ଆଗରେ କିଛି କୁହନ୍ତିନି, ସାଇଡ଼୍ରେ ସେମିତି ସେ କହିଦିଅନ୍ତି, ତୁ ଏଇଟା ଏମିତି କରୁଛୁ, ଆଉ ଟିକେ ଭଲରେ କର। ସୁଧାକର ସାର୍ ବି ସେମିତି, ଯେହେତୁ ନୂଆ ଥିଲି ମୁଁ, ସେ କେବେ ବି ମୋତେ ଏମିତି ଟ୍ରିଟ୍ କରିନାହାନ୍ତି କି ତାକୁ କିଛି ଜଣା ନାହିଁ ବୋଲି। ସେ ମୋତେ ଯେତେ ଜଣା ଥିଲା ତାଠୁ ବି ଆହୁରି ବେଟର୍ ବାହାର କରିବା ପାଇଁ ସେ ଚେଷ୍ଟା କରୁଥିଲେ। ମସ୍ତି ଆମର ସବୁ ମୁମେଣ୍ଟରେ ରହୁଥିଲା, ବଟ୍ ସୁଟିଂ ବି ଇମ୍ପୋର୍ଟାଣ୍ଟ ଥିଲା। ବବି ଭାଇଙ୍କ ସହିତ ମୋର ବହୁତ ଗୁଡ଼ାଏ ସିନ୍ ରହିଛି। ତ ସବୁ ସିନ୍ରେ ବବି ଭାଇ ବି ବହୁତ ସପୋର୍ଟ କରୁଥିଲେ। ଆଉ ଯେଉଁ ଆମ ସୁଟିଂ ପରେ ଯେଉଁ ହସ ଖୁସି ରହୁଥିଲା ବବି ଭାଇଙ୍କ ଆଉ ପିଣ୍ଟୁ ଭାଇଙ୍କ ସହ, ମାନେ ବହୁତ ସେ ଦୁଇ ଜଣ ବହୁତ ମଜାକିଆ କିସମର। ତ ସେ ତାଙ୍କ ସହ ଜଣେ ବସିଲେ ମାନେ ବହୁତ ଶିକ୍ଷା ବି ମିଳେ ଆଉ ବହୁତ ଶିଖିବା ପାଇଁ ବି ମିଳେ। ଆଉ ଫ୍ୟୁଚରରେ କ'ଣ କରିବା ପାଇଁ ଚାହୁଁଛ ସବୁ ସେ କୁହନ୍ତି ବି, ତା ସହ ସେ ଏଣ୍ଟରଟେନ୍ ବି ବହୁତ କରିଥାନ୍ତି। ଶେଷରେ ମୁଁ ଦର୍ଶକମାନଙ୍କୁ ଏତିକି କହିବି କି ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ ମୁଭିକୁ। ବହୁତ ଭଲ ହେଇଛି ଏ ମୁଭି। ଆଜ୍ ଅ ଅଡ଼ିଏନ୍ସ ମୁଁ ବି କହୁଛି କି ମୋତେ ଏ ମୁଭି ପର୍ସନାଲି ବହୁତ ଭଲ ଲାଗିଲା। ତ ଆଶା କରିବି କି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତେଣୁ ଦୟାକରି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଖୁବ୍ ଖୁବ୍ ଭଲ ପାଇବା ଦିଅନ୍ତୁ ଆମକୁ। ଧନ୍ୟବାଦ।